ହନୁମାନଙ୍କର ଅଷ୍ଟସିଦ୍ଧି। ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ହନୁମାନ ଚାଳିଶାର ଏହି ଚୌପାଇରେ କୁହାଯାଇଛି ଯେ ହନୁମାନ ଜଣେ ଏପରି ଦେବତା ଅଟନ୍ତି, ଯାହାଙ୍କୁ ମାତା ଜାନକୀ ଆଠଟି ଦିବ୍ୟ ସିଦ୍ଧି ଓ ନବନିଧି ପ୍ରାପ୍ତ କରିବାର ବରଦାନ ଦେଇଥିଲେ ଏବଂ ଏହି ପଙ୍କ୍ତିରେ ହନୁମାନଙ୍କୁ ଏହି ଆଠଟି ସିଦ୍ଧିମାନଙ୍କର ଦାତା ବୋଲି ମଧ୍ୟ କୁହାଯାଇଛି। ମାନ୍ୟତା ଅନୁସାରେ ଯେଉଁ ବ୍ୟକ୍ତି ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କର ସତ୍ୟମାନରେ ଆରାଧନା କରିଥାଏ, ସିଏ ଏହିସବୁ ସିଦ୍ଧିର ଅଧିକାରୀ ହୋଇପାରିଥାଏ। ନମସ୍କାର ଦର୍ଶକ ବନ୍ଧୁ, ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ସେହି ଆଠଟି ସିଦ୍ଧି ବିଷୟରେ, ଯାହାଦ୍ୱାରା ହନୁମାନ ସର୍ବଶକ୍ତିମାନ ହୋଇପାରିଥିଲେ। ପ୍ରଥମ ସିଦ୍ଧି ହେଉଛି ଅନିମା। ଏହି ସିଦ୍ଧି ଦ୍ୱାରା ବ୍ୟକ୍ତିକୁ ନିଜ ଶରୀରକୁ ଛୋଟ କରିବାର କ୍ଷମତା ମିଳିଥାଏ। ଏହି ସିଦ୍ଧି ଦ୍ୱାରା ଶରୀରକୁ ପରମାଣୁ ସ୍ତର ପର୍ଯ୍ୟନ୍ତ ମଧ୍ୟ ଛୋଟ କରାଯାଇପାରେ। ହନୁମାନ ଏହି ସିଦ୍ଧି ବ୍ୟବହାର କରି ମାତା ସୀତାଙ୍କୁ ଲଙ୍କାରେ ଠାବ କରିଥିଲେ। ଦ୍ୱିତୀୟ ସିଦ୍ଧି ହେଉଛି ମହିମା। ଏହି ସିଦ୍ଧିର ବ୍ୟବହାର ଦ୍ୱାରା ନିଜ ଶରୀରକୁ ଅତ୍ୟନ୍ତ ବିଶାଳକାୟ କରାଯାଇପାରେ। ଦ୍ରୋଣଗିରି ପର୍ବତ ଉଠାଇବା ପାଇଁ ହନୁମାନ ଏହି ସିଦ୍ଧିର ବ୍ୟବହାର କରିଥିଲେ। ଯେତେବେଳେ ସିଏ ସେହି ପର୍ବତରେ ସଞ୍ଜୀବନୀ ବୁଟି ଖୋଜିପାରିଲା ନାହିଁ, ସେତେବେଳେ ସିଏ ନିଜ ଶରୀରକୁ ଅତ୍ୟନ୍ତ ବିଶାଳକାୟ କରିଦେଇଥିଲେ ଓ ପର୍ବତଟିକୁ ନିଜ ସହ ଟେକି ଆଣିଥିଲେ। ଏହି ସିଦ୍ଧିର ବ୍ୟବହାର ପ୍ରଭୁ ବିଷ୍ଣୁ ନିଜର ବାମନ ଅବତାରରେ ମଧ୍ୟ କରିଥିଲେ। ତୃତୀୟ ସିଦ୍ଧି ହେଉଛି ଗରିମା। ଏହି ସିଦ୍ଧିର ବ୍ୟବହାର କରି ବ୍ୟକ୍ତି ନିଜର ଓଜନକୁ ଅନନ୍ତ ପର୍ଯ୍ୟନ୍ତ ବୃଦ୍ଧି କରିପାରିବ। ଏହି ସିଦ୍ଧିର ବ୍ୟବହାର ଅଙ୍ଗଦ କରିଥିଲେ। ରାବଣର ସଭାରେ ସେ ସମସ୍ତଙ୍କୁ ଆହ୍ୱାନ କରିଥିଲେ କି ଯଦି କେହି ବି ତାଙ୍କ ଗୋଡ଼କୁ କେବଳ ଉଠେଇ ପାରିବେ, ତେବେ ପ୍ରଭୁ ଶ୍ରୀରାମଙ୍କ ତରଫରୁ ସିଏ ହାର ମାନିଯିବେ ଓ ଯୁଦ୍ଧ କରିବେ ନାହିଁ। ଆପଣ ଯଦି ରାମାୟଣ ଦେଖିଥିବେ ତ ଆପଣଙ୍କର ନିଶ୍ଚୟ ମନେ ଥିବ କି ଅଙ୍ଗଦଙ୍କର ଗୋଡ଼ କେହି ଉଠାଇ ପାରିନଥିଲେ। ଏହି ସିଦ୍ଧିର ବ୍ୟବହାର ଦ୍ୱାପର ଯୁଗରେ ହନୁମାନ ମଧ୍ୟ କରିଥିଲେ। ଚତୁର୍ଥ ସିଦ୍ଧି ହେଉଛି ଲଘିମା। ଏହି ସିଦ୍ଧି ଗରିମାର ବିପରୀତ ଅଟେ। ଅର୍ଥାତ୍ ଏହି ସିଦ୍ଧିର ବ୍ୟବହାର କରି ନିଜ ଶରୀରକୁ ପବନ ଠାରୁ ମଧ୍ୟ ହାଲୁକା କରାଯାଇପାରିବ। ଏହି ସିଦ୍ଧିର ବ୍ୟବହାର କରି ହିଁ ଦେବତା ଓ ରାକ୍ଷସମାନେ ଉଡ଼ିବାର କ୍ଷମତା ରଖୁଥିଲେ। ପଞ୍ଚମ ସିଦ୍ଧି ହେଉଛି ପ୍ରାପ୍ତି। ଏହି ସିଦ୍ଧିର ବ୍ୟବହାର ଦ୍ୱାରା ନିଜ ଇଚ୍ଛା ଅନୁସାରେ ତୁରନ୍ତ ନିଜ ଇଚ୍ଛାକୁ ପ୍ରାପ୍ତ କରିବାର କ୍ଷମତା ମିଳିଥାଏ। ଏହି ସିଦ୍ଧି ଦ୍ୱାରା ହିଁ ଦେବତା ଓ ଦାନବମାନେ ନିଜ ଅସ୍ତ୍ରଶସ୍ତ୍ରକୁ କେତେବେଳେ ବି ପ୍ରକଟ କରିପାରୁଥିଲେ। ଷଷ୍ଠ ସିଦ୍ଧି ହେଉଛି ପରିକ୍ରମା। ଏହି ସିଦ୍ଧି ବଳରେ ନିଜର ଜୀବନ କାଳକୁ ଦୀର୍ଘ କରାଯାଇପାରେ। ଏହି ସିଦ୍ଧି ଦ୍ୱାରା କ୍ଷଣକ ମଧ୍ୟରେ କେଉଁଠି ବି ମଧ୍ୟ ଯାତ୍ରା କରିବାର ଶକ୍ତି ପ୍ରାପ୍ତ ହୋଇଥାଏ। ସପ୍ତମ ସିଦ୍ଧି ହେଉଛି ଈଶିତ୍ୱ। ଏହି ସିଦ୍ଧିକୁ ସବୁଠାରୁ ଶକ୍ତିଶାଳୀ ସିଦ୍ଧି କୁହାଯାଇଛି। ଏହି ସିଦ୍ଧି ଦ୍ୱାରା ପ୍ରକୃତିର ସମସ୍ତ ନିୟମକୁ ନିଜ ଇଚ୍ଛା ଅନୁସାରେ ପରିଚାଳିତ କରିବାର କ୍ଷମତା ପ୍ରାପ୍ତ ହୋଇଥାଏ। ଏହି ସିଦ୍ଧି ଦ୍ୱାରା ନିଜ ଶରୀରଠାରୁ ଆତ୍ମାକୁ ମଧ୍ୟ ନିଜ ଇଚ୍ଛା ଅନୁସାରେ ଅଲଗା କରାଯାଇପାରେ। ମହାଭାରତରେ ଦ୍ରୋଣାଚାର୍ଯ୍ୟ ମଧ୍ୟ ଏହି ସିଦ୍ଧିର ବ୍ୟବହାର କରିଥିଲେ। ଅଶ୍ୱତ୍ଥାମାଙ୍କର ମୃତ୍ୟୁ ଖବର ଶୁଣି ଦ୍ରୋଣାଚାର୍ଯ୍ୟ ନିଜ ଶରୀର ତ୍ୟାଗ କରିଥିଲେ, ସ୍ୱର୍ଗକୁ ପ୍ରସ୍ଥାନ କରିଥିଲେ। କେବଳ ତାଙ୍କ ଶରୀର ହିଁ ଯୁଦ୍ଧ କ୍ଷେତ୍ରରେ ରହିଯାଇଥିଲା। ଧୃଷ୍ଟଦ୍ୟୁମ୍ନ ତାଙ୍କର ଶରୀରକୁ ମୁଣ୍ଡ ଠାରୁ ଅଲଗା କରିଦେଇଥିଲେ। ଅଷ୍ଟମ ସିଦ୍ଧି ବଶିତ୍ୱ। ଏହି ସିଦ୍ଧି ଦ୍ୱାରା ଅନ୍ୟମାନଙ୍କ ମନକୁ ନିୟନ୍ତ୍ରଣ କରିବାର କ୍ଷମତା ପ୍ରାପ୍ତ ହୋଇଥାଏ। ଆଠଟି ସିଦ୍ଧି କ'ଣ କ'ଣ ତ ଆପଣ ଜାଣିଲେ। ଏବେ ଆସନ୍ତୁ ଜାଣିବା ହନୁମାନଙ୍କୁ କିପରି ଏହି ଆଠଟି ସିଦ୍ଧି ପ୍ରାପ୍ତ ହୋଇଥିଲା। ରାମଚରିତ ମାନସର ସୁନ୍ଦରକାଣ୍ଡ ଅନୁସାରେ ମାତା ସୀତା ହନୁମାନଙ୍କୁ ଚିରଞ୍ଜୀବୀ, ଅଷ୍ଟସିଦ୍ଧି ଓ ନବନିଧିର ବରଦାନ ଦେଇଥିଲେ। ମାତା ସୀତାଙ୍କର ବର ଦେବା ପୂର୍ବରୁ ହନୁମାନଙ୍କ ପାଖରେ ଅନିମା ଓ ମହିମାର ସିଦ୍ଧି ରହିଥିଲା, ଯାହା ତାଙ୍କୁ ସୂର୍ଯ୍ୟଦେବଙ୍କ ଠାରୁ ବରଦାନରେ ପ୍ରାପ୍ତ ହୋଇଥିଲା। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ କିଛି ତ୍ରୁଟି ଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।